କରିବି। ଗୁରୁ ବ୍ରହ୍ମ ମହିମା ଅଲେଖ ପ୍ରଭୁ। ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ସାରା ବିଶ୍ୱରେ ପ୍ରଥମେ ବ୍ରହ୍ମନାମ ପ୍ରଚାର ହୋଇଅଛି। ଭାଗବତର ଚତୁର୍ଥ ଅଧ୍ୟାୟରେ ପ୍ରମାଣ ମିଳିଛି। ପ୍ରଥମେ ଏକ ବ୍ରହ୍ମ ଥିଲା। ତାହେଲେ ବ୍ରହ୍ମ କାହାକୁ କହନ୍ତି? ନିରାଲମ୍ବ ଉପନିଷଦରେ ପ୍ରମାଣ ଅଛି। କିಂ ବ୍ରହ୍ମେତି ଚ ଅଖିଳୋପାଧି ବିନିର୍ମୁକ୍ତಂ ଅନାଦ୍ୟନ୍ତಂ ତಂ ଶୁଦ୍ଧಂ ଶାନ୍ତಂ ନିର୍ଗୁଣ ନିରବୟବಂ ନିତ୍ୟାନନ୍ଦ ମଖନ୍ୟಂ ପରସମଦିତಂ ଚୈତନ୍ୟಂ ବ୍ରହ୍ମ। ବ୍ରହ୍ମ କ'ଣ? ଯେ କି ସମସ୍ତ ଉପାଧିରୁ ବିନିର୍ମୁକ୍ତ, ଅନାଦି ଅନନ୍ତ, ଯାହାଙ୍କର ଆଦି ନାହିଁ ଓ ଅନ୍ତ ନାହିଁ, ଶୁଦ୍ଧ ଶାନ୍ତ ନିର୍ଗୁଣ ନିରବୟବ ନିତ୍ୟ ଆନନ୍ଦ ସ୍ୱରୂପ, ଅଖଣ୍ଡ ବା ପୂର୍ଣ୍ଣ ରସାନନ୍ଦ ସ୍ୱରୂପ, ଅଦ୍ୱୈତ ବା ଚେତନ ସ୍ୱରୂପ, ଏପରି ସେ ବ୍ରହ୍ମ ଅଟନ୍ତି। ସେ ବ୍ରହ୍ମଙ୍କୁ କେହି ଗଢ଼ି ନାହାନ୍ତି। ସ୍ତୁତି ଚିନ୍ତାମଣିରେ ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି, ଅରୂପ ବ୍ରହ୍ମ ସେ।